କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଖବର ପ୍ରସାରଣ ହେବା ପରେ ପହଞ୍ଚିଛି ପ୍ରଶାସନ। କୋଇଡ଼ାରେ ଅପପୁଷ୍ଟିର ଶିକାର ଶିଶୁ ରାସ୍ତା ଉପରେ ଅଇଁଠା ଖଲି ଚାଟିବାର ଦୃଶ୍ୟ ଆମେ ପ୍ରସାରଣ କରିଥିଲୁ। ଏହାପରେ କୋଇଡ଼ାରେ ପହଞ୍ଚିଛି ପ୍ରଶାସନିକ କଳ। ଖୋଦ୍ ବିଡିଓ, ସିଡିପିଓ ପହଞ୍ଚି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିଛନ୍ତି। ଶିଶୁଟିକୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ କୋଳେଇ ନେଇଛନ୍ତି। ଗାଁର ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ପିଲାମାନଙ୍କର ତଦାରଖ ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରିଛନ୍ତି ସିଡିପିଓ। ରାସ୍ତାରେ ଖଲି ଚାଟୁଥିବା ଛୁଆଟିକୁ ଚାଇଲ୍ଡ ଲାଇନ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ସେହିପରି ତାର ଅନ୍ୟ ଦୁଇ ଭାଇ ଭଉଣୀକୁ ସ୍ଥାନୀୟ ସେବାଶ୍ରମରେ ରଖି ଯତ୍ନ ନିଆଯିବ ବୋଲି କୁହାଯାଉଛି। ଗତକାଲି ଆମେ ଦେଖାଇଥିଲୁ କିଭଳି ଛୋଟିଆ ପୁଙ୍ଗୁଳା ଛୁଆଟିଏ ରାସ୍ତାକଡ଼ରେ ପଡ଼ିଥିବା ଅଇଁଠା ଖଲିକୁ ଚାଟି ଖାଇଥିଲା। ଏ ଗୋଟିଏ ଚିତ୍ର ସରକାରଙ୍କର ଶହ ଶହ ଯୋଜନା ଉପରେ ହଜାର ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ଖାଦ୍ୟ ଅଭାବ ଯୋଗୁଁ ଦିନକୁ ଓଳିଏ ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହୋଇଥିଲା ଏହି ଶିଶୁଟି। କୋଇଡ଼ା ଶିଶୁର କଥା ପ୍ରଶାସନ ପକ୍ଷରୁ ବୁଝାଯାଇଛି। ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ଭିଡିଓଟି ଭାଇରାଲ ହୋଇଥିଲା ଏବଂ ଏ ଖବର କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କାରଣ ଯେତେବେଳେ ଖବର ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରଶାସନ ଏହି ଅଞ୍ଚଳରେ ପହଞ୍ଚିଛି, ପିଲାଙ୍କ ପାଖରେ ପହଞ୍ଚି ସେମାନଙ୍କର କଥା ବୁଝିଛି। ଏ ପିଲାମାନେ ଅପପୁଷ୍ଟିର ଶିକାର ହୋଇଥିଲେ, ଖାଇବା ପାଇଁ ସେମାନଙ୍କ ପାଖରେ ଖାଇବାକୁ ନଥିଲା। ଏବଂ ତାଠୁ ବଡ଼ କଥା ହେଉଛି କି ସରକାର ଯେତେବେଳେ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି, ଏହି ଗରିବ ଲୋକଙ୍କ ପାଇଁ ଯୋଜନା କରାଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କ ପାଖରେ ଖାଇବା ପହଞ୍ଚି ପାରୁନାହିଁ, ଅନ୍ୟାନ୍ୟ ଯୋଜନା ପହଞ୍ଚି ପାରୁନାହିଁ, ଯାହାଫଳରେ ସରକାରଙ୍କର ସବୁ ଯୋଜନା କେଉଁଠି ନା କେଉଁଠି ବାଟବଣା ହେଉଛି। ତେବେ ବଡ଼ କଥା ହେଉଛି କି ଯେତେବେଳେ ଖବର ପ୍ରସାରଣ କରାଯାଇଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ବୁଝାସୁଝା କରିଛନ୍ତି। ଖୋଦ୍ ବିଡିଓ, ସିଡିପିଓ ପହଞ୍ଚି ଘଟଣାର ସତ୍ୟାସତ୍ୟକୁ ଅନୁଧ୍ୟାନ କରିଛନ୍ତି। ଶିଶୁଟିକୁ ପୁଷ୍ଟିକର ଖାଦ୍ୟ ଦେବା ସହିତ ଶିଶୁଟିକୁ କୋଳେଇ ନେଇଛନ୍ତି ଏବଂ ଗାଁର ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ପିଲାମାନଙ୍କର ତଦାରଖ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ନେଇ ଏସ୍ଡିପିଓ କହିଛନ୍ତି।